ଜିଲ୍ଲା କୋଲାବିରା ବ୍ଲକ ସମାସିହାନେ ଥିବା ବସୁମତୀ ବିଜ୍ଞାନ କନିଷ୍ଠ ମହାବିଦ୍ୟାଳୟନେ ଅଧ୍ୟକ୍ଷ ବିଭୂତି ଭୂଷଣ ଦାସଙ୍କର ସଭାପତିତ୍ୱନେ ବନ ମହୋତ୍ସବ ସଚେତନତା ସଭା ସାଙ୍ଗେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ବିଶିଷ୍ଟ ପରିବେଶବିତ୍ ତଥା ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜିଲ୍ଲାକେ ଶାଗୁଆ ସୁନ୍ଦର କରବାର ସାଙ୍ଗେ ତାର ପହଲା ପରିବେଶକେ ଫିରେଇ ଆନବା ଲାଗି ଯୁବ ସମାଜକେ ଆହ୍ୱାନ ଦେଇଥିଲେ। ସମଲେଶ୍ୱରୀ ସେବା ସଂଘ ତରଫନୁ ଆୟୋଜିତ ଇ ସଚେତନତା ସଭାନେ ସଂଘର ସଭାପତି ଅବସରପ୍ରାପ୍ତ ଅଧ୍ୟାପକ କେଦାରନାଥ ପଟେଲ, ସମ୍ବାଦ ସାହିତ୍ୟ ଘରର ସଂଯୋଜକ ସାମ୍ବାଦିକ ସୁମନ୍ତ ଶେଖର ବହିଦାର, ଅବସରପ୍ରାପ୍ତ ବନ କର୍ମଚାରୀ ଦାମୋଦର ପାରେ, ଅବସରପ୍ରାପ୍ତ ଅତିରିକ୍ତ ତହସିଲଦାର ସିଜୁ ଖମାରୀ, ଛାତ୍ର ସାମୁଖ୍ୟର ସଂଯୋଜକ ଜିତେନ୍ଦ୍ର ଧରୁଆ ପ୍ରମୁଖ ଭାଷଣ ଦେଇକରି ପରିବେଶ ପ୍ରଦୂଷିତ ଝାରସୁଗୁଡ଼ା ଜିଲ୍ଲାକେ ଶାଗୁଆ ସୁନ୍ଦର କରବା ଲାଗି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକେ ଅଲଗାମାନଙ୍କର ଭିତରେ ସଂଘର ସଭ୍ୟା କୁମୁଦିନୀ କୁଆ, ସଭ୍ୟ ମଦନ ମୋହନ ପଟେଲ ନିଜର ରଚିତ କବିତା ପାଠ ମାଧ୍ୟମ ଥି ପ୍ରକୃତିର ସୁରକ୍ଷା ଲାଗି ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କର ସାଙ୍ଗେ ସଂଘର ସଦସ୍ୟମାନଙ୍କୁ ନେଇକରି ସବୁଜ ସୁନ୍ଦର କୋଲାବିରା ବ୍ଲକ ଗଠନ କରବା ଲାଗି ଶପଥ ପାଠ କରାଇଥିଲେ। ଶେଷକେ ସଂଘର ସଭ୍ୟ ପ୍ରକୃତି ବନ୍ଧୁ ଲାଲରାମ ଛତ୍ରିଆ ଧନ୍ୟବାଦ ଅର୍ପଣ କରିଥିଲେ। ତାରପରେ ଅତିଥି ଆର୍ ଛାତ୍ରଛାତ୍ରୀ ମିଳିତ ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ।